ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्, ତସ୍ୟ ପାଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉছি ଯେ ଚାରି ଯୁଗରୁ ଅନେକ ଯୋଦ୍ଧାମାନେ ଅପେକ୍ଷା କରି ରହିଛନ୍ତି, କଳିଯୁଗରେ ଭଗବାନ କଳ୍କୀଙ୍କର ଦର୍ଶନରେ ମୁକ୍ତି ପାଇବେ, ନିର୍ବାଣ ହେବେ। ସେ ଯୋଦ୍ଧାମାନଙ୍କ ଭିତରେ, ସେ ମହାତ୍ମାମାନଙ୍କ ଭିତରେ ବା ସେ ଯୁଗପୁରୁଷମାନଙ୍କ ଭିତରେ, ସେ ଭକ୍ତମାନଙ୍କ ଭିତରେ ବଳିରାଜା ହେଉଛନ୍ତି ଅନ୍ୟତମ। ମହାପୁରୁଷ କହିଛନ୍ତି, ବଳି କଳିଯୁଗରେ ଇନ୍ଦ୍ର ହେବ, ସତ୍ୟ ଉପୁଜିବ। ଆଉ ଯେଉଁଦିନ ବଳି ଇନ୍ଦ୍ର ଆସନ ପାଇବେ, ସେଇଦିନ ସତ୍ୟଯୁଗ ଆସିଗଲା ବୋଲିକି ଆପଣ ଜାଣନ୍ତୁ। ତେଣୁ ଆମେ ଆଲୋଚନା କରୁଥିଲେ ଗତ ଅଧ୍ୟାୟରେ ଯେ ବଳି ରାଜା ବାମନ ଭଗବାନଙ୍କର ପାଦ ଧୋଇ ଦେଇ ସେ ପାଦ ଉଦକ ନେଇକି ପାନ କରି ମଥାରେ ମାରି ସପରିବାରକୁ ଟିକେ ଟିକେ ପାଦ ଉଦକ ଦେଲା। ବ୍ରାହ୍ମଣ ଭଗବାନଙ୍କର ନା, ବ୍ରାହ୍ମଣ ଦେବତା ଇଏ, ସକଳ ପ୍ରାଣୀ ମଧ୍ୟେ ସାର ବ୍ରାହ୍ମଣ ଜାତି ପ୍ରିୟ ମୋର, ଭଗବାନ କହିଲେ କୃଷ୍ଣ। କାହିଁକି ନା ଦେବାଧୀନ ଜଗତ ସର୍ବଂ ମନ୍ତ୍ରାଧୀନ ଚ ଦେବତା, ତେ ମନ୍ତ୍ରା ବ୍ରାହ୍ମଣାଧୀନ ବ୍ରାହ୍ମଣ ମମ ଦେବତା। ଶାସ୍ତ୍ର କହେ ଦେବାଧୀନ ଜଗତ ସର୍ବ, ଏ ଜଗତ, ଏ ସଂସାର ହେଉଛି ଦେବତାମାନଙ୍କର ଅଧୀନ। ତେଣୁ ସଂସାରରେ ଯେତେ ଆମେ ପ୍ରାଣୀ ଅଛନ୍ତି, ଯେତେ ଆମେ ଲୋକମାନେ ଅଛନ୍ତି, ସମସ୍ତେ ସେ ଦେବତାମାନଙ୍କୁ, ଈଶ୍ୱରଙ୍କୁ ପ୍ରତି ମୁହୂର୍ତ୍ତରେ ସ୍ମରଣ କରିବା ଦରକାର। କାହିଁକି ନା ସେଇ ଦେବତାମାନଙ୍କ ଜଗତରେ ଆମେ ବାସ କରୁଛେ, ଭଗବାନଙ୍କ ସୃଷ୍ଟିରେ ଆମେ ବାସ କରୁଛେ। ତେଣୁ ପ୍ରତି ମୁହୂର୍ତ୍ତରେ ତାଙ୍କୁ ଆମେ ସ୍ମରଣ କରିବା ଦରକାର। ଦେବାଧୀନ ଜଗତ ସର୍ବ ମନ୍ତ୍ରାଧୀନ ଚ ଦେବତା। ଆଉ ସେ ଦେବତାମାନଙ୍କୁ ଯଦି ସନ୍ତୁଷ୍ଟ କରିବାକୁ ଆମେ ଚାହାନ୍ତି, କାହିଁକି ସନ୍ତୁଷ୍ଟ କରିବା ନା ଅନେକ ସମୟରେ ଆମେ ଅନେକ ସମସ୍ୟାରେ ପଡ଼ନ୍ତି। ସେ ସମସ୍ୟାରୁ ମୁକୁଳିବା ପାଇଁ, ସେ ସମସ୍ୟାରୁ ଉଦ୍ଧାର ପାଇବା ପାଇଁ ଆମେ କ'ଣ କରନ୍ତି ନା ଦେବତାଙ୍କର ଆରାଧନା କରନ୍ତି, ପୂଜା କରନ୍ତି, ଅର୍ଚ୍ଚନା କରନ୍ତି, ନୁହେଁ? ତେଣୁ ସେଇ ଦେବତାଙ୍କର ଯେଉଁ ଆରାଧନା, ଅର୍ଚ୍ଚନା, ପୂଜା କରନ୍ତି, ସେ ଦେବତାମାନେ କେମିତି ସନ୍ତୁଷ୍ଟ ହୁଅନ୍ତି ନା ମନ୍ତ୍ରାଧୀନ ଚ ଦେବତା। ସେ ଦେବତାମାନେ ଏ ମନ୍ତ୍ର ଶକ୍ତିଙ୍କର ଅଧୀନ। ମନ୍ତ୍ରେ ବସତି ଦେବତା ନ୍ୟାୟରେ ମନ୍ତ୍ର ଉଚ୍ଚାରଣ କଲେ ଦେବତାମାନେ ବଶୀଭୂତ ହେଇଯାଆନ୍ତି। ମନ୍ତ୍ରେ ବସତି ଦେବତା ନ୍ୟାୟରେ। ଆଉ ଯେଉଁ ମନ୍ତ୍ରରେ ଦେବତାମାନେ ବଶୀଭୂତ ହୁଅନ୍ତି, ତେ ମନ୍ତ୍ର ବ୍ରାହ୍ମଣାଧୀନ, ସେ ମନ୍ତ୍ର ହେଉଛି ବ୍ରାହ୍ମଣମାନଙ୍କର ଅଧୀନ। ବ୍ରହ୍ମ ଜାନନ୍ତି ବ୍ରାହ୍ମଣ, ସେ ମନ୍ତ୍ର ଗୁଡ଼ିକ ବ୍ରାହ୍ମଣମାନଙ୍କର ଅଧୀନ। ଆଉ ବ୍ରାହ୍ମଣ ମମ ଦେବତା, ବ୍ରାହ୍ମଣ ହେଉଛନ୍ତି ଇଏ ମର୍ତ୍ତ୍ୟର, ସେ ହେଉଛନ୍ତି ଦେବତା ସଦୃଶ, ପୃଥିବୀର ଦେବତା ତୁଲ୍ୟ। ତେଣୁ ଭଗବାନ କୃଷ୍ଣ ସେଇଥିପାଇଁ କହିଛନ୍ତି, ସକଳ ପ୍ରାଣୀ ମଧ୍ୟେ ସାର ଗୋବିନ୍ଦ, ବ୍ରାହ୍ମଣ ଜାତି ପ୍ରିୟ ମୋର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସକଳ ଜାତି ପ୍ରିୟ ମୋର, ବ୍ରାହ୍ମଣ ଜାତି ପ୍ରିୟ ମୋର, ଭଗବାନ କହିଲେ। ତେଣୁ ବଳିଗଲା, ଯେହେତୁ ବ୍ରାହ୍ମଣ ଦେବତା, ପାଦ ଉଦକ ଭଗବାନଙ୍କ ଠାରୁ ଶ୍ରେଷ୍ଠ, ତେଣୁ ପାଦ ଉଦକ ପାଇନେଲା।
ଏବଂ ଏହି ସମୟରେ କ'ଣ କଲା? କହିଲେ ଯାହାର ଚରଣ ସଲିଳ,
ଯାହାର ଚରଣ ସଲିଳ,
ଆଉ ଖଣ୍ଡଇ କରବ ଅମଙ୍ଗଳ,
ଖଣ୍ଡଇ ଅମଙ୍ଗଳ।
ସର୍ବ ଯାହାର ଚରଣ ସଲିଳ ଖଣ୍ଡଇ ସର୍ବ ଅମଙ୍ଗଳ, ଯାହାର ଚରଣ ପଡ଼ିଲେ ସମସ୍ତ ଅମଙ୍ଗଳ ଖଣ୍ଡିତ ହେଇଯାଏ, ସେଇ ବ୍ରାହ୍ମଣ ବାମନ ଭଗବାନ ମୋ ଦ୍ୱାର ଦେଶରେ ଆସି ପହଞ୍ଚିଛନ୍ତି। ସେ ବାମନ ଦେବତା, ବାମନ ବ୍ରାହ୍ମଣ ଦେବତା ମୋ ଯଜ୍ଞସ୍ଥଳରେ ଆଜି ପହଞ୍ଚନ୍ତି। ଧନ୍ୟ ଧନ୍ୟ, ନିସ୍ତରିଲି ନିସ୍ତରିଲି ମୁଁ। ଆଉ ବଳି ଯେ ବେନି କରା ଯୋଡ଼ି,
ବଳି ଯେ ବେନି କର ଯୋଡ଼ି,
କହିବା ମନ ପାଦେ ପଡ଼ି,
କହିବା ମନ ପାଦେ ପଡ଼ି।
ବଳି ବାମନ ଭଗବାନଙ୍କର ପାଦ ତଳେ ପଡ଼ିଗଲା। କହିଲେ ହେ ବ୍ରାହ୍ମଣ ଦେବତା, ହେ ବାମନ ଦେବତା, ପାଦ ତଳେ ଲମ୍ବ ହେଇ ପଡ଼ିଗଲା। ଆହା, ଆଜି ମୋ ଅପେକ୍ଷାର ଅନ୍ତ ହେଇଛି, ତିତିକ୍ଷାର ଅବଶେଷ ହେଇଛି, ମୋ ଉପାସନା ଚରିତାର୍ଥ ହେଇଛି, ମୋ ସାଧନାରେ ସିଦ୍ଧି ଘଟିଛି। କି ସୁମଧୁର କଣ୍ଠସ୍ୱର ଆପଣଙ୍କର, କି କୁନି କୁନି ସୁନ୍ଦର ଯୁଗଳ ପାଦ, ଯୁଗଳ ପଦ୍ମ ପାଦ ଆପଣଙ୍କର। ହେ ବାମନ ଦେବତା, ନିସ୍ତରିଲେ ମୁଁ ଆଜି ଆପଣଙ୍କ ଦର୍ଶନରେ। ଆଉ ହୋ ବିପ୍ର ଦାନ ମାଗ ମୋତେ,
ହୋଇ ପ୍ରଦାନ ମାଗ ମୋତେ,
ଯେ ଅବା ଇଚ୍ଛା କର ଚିତେ,
ଯେ ଅବା ଇଚ୍ଛା କର ଚିତେ।
ପାଦ ତଳେ ପଡ଼ିଗଲା ଲମ୍ବ ହେଇକି ବଳି। କହିଲେ ହେ ବାମନ ଦେବତା, ଭୋ ବିପ୍ର ଦାନ ମାଗ ମୋତେ, କ'ଣ ଦରକାର କହିଥିଲେ ମୁଁ ପଠେଇ ଦେଇଥାନ୍ତି ସବୁ ଜିନିଷ ଘରକୁ, କାହିଁକି କୁନି କୁନି ପାଦରେ ଚାଲିକି ଆସିଲ? ହଁ ଆସିଲ ତ ଭଲ କଲ, ମୋ ସ୍ଥାନକୁ ଆଜି ପବିତ୍ର କରିଦେଲ। ଆଚ୍ଛା କ'ଣ ଦାନ ଆପଣଙ୍କ ଦରକାର କୁହନ୍ତୁ, କ'ଣ ଦରକାର, କ'ଣ ଆବଶ୍ୟକତା ରହିଛି ଆପଣଙ୍କର, କ'ଣ ମାଗନ୍ତୁ ମୋତେ, ଦାନ ମାଗନ୍ତୁ। ଆଉ ଯେ ଅବା ଇଚ୍ଛା କରଛି ଦେ, ଯାହା ଇଚ୍ଛା ଆପଣ କରୁଛନ୍ତି, ଯାହା ମନ ଭିତରେ ଆପଣଙ୍କର ଅଛି, ଯାହା ଆପଣ ଚାହୁଁଛନ୍ତି, ବିନା ଦ୍ୱିଧାରେ ହେ ବାମନ ଦେବତା ଆପଣ ମାଗି ନିଅନ୍ତୁ। କହିଲେ ଗୋରୁ କାଞ୍ଚନ ଦିବ୍ୟ ପୁରା,
ଗୋରୁ କାଞ୍ଚନ ଦିବ୍ୟ ପୁର,
କିବା ପ୍ରସାଦ ମନୋହର,
କିବା ପ୍ରସାଦ ମନୋହର।
ହେ ବାମନ ଦେବତା, ଗୋରୁ ଦରକାର, କାଞ୍ଚନ କଲେ ସୁନା ଦରକାର, ଦିବ୍ୟ ପୁରୀ ଦରକାର, ନା ପ୍ରସାଦ ଦରକାର, ନା କୌଣସି ମନୋହର ସାମଗ୍ରୀ ଦରକାର, ନା କ'ଣ ଆପଣ ଦରକାର କୁହନ୍ତୁ? ଏ ବାମନ ଦେବତା କ'ଣ ଆପଣ ଚାହୁଁଛନ୍ତି? ଆଉ ଗ୍ରାମ ପାଟଣା କନ୍ୟା ଧନ,
ଆଉ ଗ୍ରାମ ପାଟଣା କନ୍ୟା ଧନ,
ଅମୂଲ୍ୟ ବସ୍ତୁ ରତ୍ନ ମାନ,
ଅମୂଲ୍ୟ ବସ୍ତୁ ରତ୍ନ ମାନ।
କ'ଣ ଦରକାର? ଗ୍ରାମ ଦରକାର, ପାଟଣା ଦରକାର, କନ୍ୟା ଦରକାର, ଧନ ଦରକାର, ଅମୂଲ୍ୟ କୌଣସି ବସ୍ତୁ ରତ୍ନମାନ ଦରକାର କି? ହେ ବାମନ ଦେବତା କ'ଣ ଦରକାର କହୁନାହାନ୍ତି? ଆଉ କ'ଣ ଆପଣ ଚାହୁଁଛନ୍ତି? କହିଲେ ଅର୍ଣ୍ଣବ ସନ ଆଦି ଯେତେ,
ଅର୍ଣ୍ଣବ ସନ ଆଦି ଯେତେ,
ଭୋ ବିପ୍ର ମାଗ ଅପ୍ରମିତେ,
ଗୋ ବିପ୍ର ମାଗ ଅପ୍ରମିତେ।
ଅନ୍ନ ଦରକାର, ବସ୍ତ୍ର ଦରକାର, କ'ଣ ଦରକାର? ହେଉ ଭୋ ବିପ୍ର, ହେ ବ୍ରାହ୍ମଣ ଦେବତା, ମାଗନ୍ତୁ କ'ଣ ଆପଣଙ୍କର ଦେବୀ। ବାମନ ଭଗବାନ ଚାହିଁଛନ୍ତି ବଳିକି, ଦେଖୁଛନ୍ତି କେତେ ସରଳ ଇଏ, କେତେ ନିର୍ମାୟା ପୁରୁଷଟି, କିଛି ଜାଣିପାରୁନି ମୋର ମାୟାକୁ। ଆଚ୍ଛା ଆଚ୍ଛା, ବାମନ ଦେବତା କହିଲେ ନାଇଁ ନାଇଁ, ଏସବୁ ମୋର କ'ଣ ହେବ ଏ ବଳି, ଏଗୁଡ଼ିକ କିଛି ନେବା ପାଇଁ ମାଗିବା ପାଇଁ ମୁଁ ଆସିନି। ଆଉ ଆପଣଙ୍କର କ'ଣ ଦରକାର କହୁନାହାନ୍ତି? ଯଦି ଏଗୁଡ଼ିକ ଦରକାର ନାହିଁ ତାହେଲେ କ'ଣ ଆପଣ ଚାହୁଁଛନ୍ତି? ନା ମୁଁ ହଁ ଦାନ ମାଗିବା ପାଇଁ ଆସିଛି। ନା ଯଦି ଦାନ ଆପଣ ନେବେ ତାହେଲେ କହୁନାହାନ୍ତି, ଏଗୁଡ଼ିକ ଦରକାର ଆଉ କ'ଣ ନେବେ? ନା ଏଣୁ ସମ୍ପଦେ କାର୍ଯ୍ୟ ନାହିଁ, ତ୍ରିପାଦ ଭୂମି ଦିଅ ତୁହି।
ତ୍ରିପାଦ ଭୂମି ଦିଅ ତୁହି, ତ୍ରିପାଦ ଭୂମି ଦିଅ ତୁହି।
ଏଗୁଡ଼ିକ ମୋର କ'ଣ ହବ? ଏଗୁଡ଼ିକ ମୋର ଦରକାର ନାହିଁ, ତ୍ରିପାଦ ଭୂମି ମୋର ଦରକାର। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ରେ ବଳି, ଏଥିରେ ମୋର ଏଗୁଡ଼ିକ ମୋର ପ୍ରୟୋଜନ ନାହିଁ, ଏଥିରେ ମୋର ମନ ନାହିଁ, ଏଗୁଡ଼ିକ ମୋର ଆବଶ୍ୟକତା ନାହିଁ।
ଜୟ।
ଆଉ ନା ତିନି ପାଦ ଭୂମି ମୋର ଦରକାର। ତିନି ପାଦ ଭୂମି। ବଳି ଆଶ୍ଚର୍ଯ୍ୟ ହେଇଗଲା। ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଆଡ଼େ ଚାହିଁଲା। ଠାରେ ସମସ୍ତ ସଭା ସଦ୍ବର୍ଗମାନେ ବସିଛନ୍ତି, ପଣ୍ଡିତମାନେ ବସିଛନ୍ତି ଯଜ୍ଞଶାଳାରେ। କ'ଣ ଏ ତିନି ପାଦ ଭୂମି? ଏମିତି କି ତ ଆଜି ପର୍ଯ୍ୟନ୍ତ କେଉଁ ବ୍ରାହ୍ମଣ ମାଗିନାହାନ୍ତି। ତିନି ପାଦ ଭୂମି କାହିଁକି ମାଗୁଛନ୍ତି? ବଳି କହିଲା, ତିନି ପାଦ ଭୂମି କ'ଣ ହବ ଆପଣଙ୍କର? ନା ଏକଇ ମାତ୍ର ମୋ ଜୀବନ, ଅଧିକେ କିବା ପ୍ରୟୋଜନ।
ଅଧୀନେ କିବା ପ୍ରୟୋଜନ, ଅଧୀନେ କିବା ପ୍ରୟୋଜନ।
ପଡ଼ିଗଲା ତିନି ପାଦ ଭୂମି, ତାକୁ କ'ଣ କରିବ? ଧନ ମାଗିଥାନ୍ତ, ଜନ ମାଗିଥାନ୍ତ, ଘର ମାଗିଥାନ୍ତ, ଦ୍ୱାର ମାଗିଥାନ୍ତ, ଅନ୍ନ ମାଗିଥାନ୍ତ, ବସ୍ତ୍ର ମାଗିଥାନ୍ତ, କୁଆଡ଼େ ବୁଲିକି ଆଉ ଚାରିଆଡ଼େ ଭିକ୍ଷା ମାଗିବା ପାଇଁ ପଡ଼ିନଥାନ୍ତା। ଏଁ, ଆଉ କାହାକୁ ମାଗିବାକୁ ପଡ଼ିନା। ମୋ ଦରବାରକୁ ଯିଏ ଆସିଛି, ଏଠୁ ଗଲା ପରେ ଆଉ କେଉଁଠି ତାକୁ ମାଗିବାକୁ ପଡ଼ିନାହିଁ। ହେମନ୍ତ ବିପ୍ର ଯହୁଁ ବାସି, ସେ ବାକ୍ୟ ଶୁଣି ବଳି ହସି।
ସେ ବାକ୍ୟ ଶୁଣି ବଳି ହସି, ସେ ବାକ୍ୟ ଶୁଣି ବଳି ହସି।
ଏମନ୍ତ ବିପ୍ର ଯହୁଁ ଭାସି, ସେ ବାକ୍ୟ ଶୁଣି ବଳି ହସି। ହସିଲା, କହିଲା, ମୁଁ ଭାବୁଥିଲି ଆପଣ ଆଉ ଗୋଟେ କ'ଣ ମାଗିବେ, ଏ କେତେ ବଡ଼ ବଡ଼ ଜିନିଷ ମାଗିବେ, କ'ଣ ମାଗିବେ। ଏ କହୁଛନ୍ତି ଆପଣଙ୍କର ଏଇ ତିନି ପାଦର ଗୋଟେ ଭୂମି ଦରକାର। ହସିଲା। ଆପଣ କାହାକୁ ମାଗୁଛନ୍ତି ଜାଣିଛନ୍ତି ନା? କାହାକୁ କେଉଁ ଜିନିଷ ମାଗୁଛନ୍ତି? ପ୍ରହ୍ଲାଦର ବଂଶ ନାମ ଆପଣ ଏଇଖିଣା କହୁଥିଲେ, ଆପଣ ମୋତେ ପୁଣି ଏଇଭଳିଆ ଜିନିଷ ଆପଣ ମାଗିବାକୁ ଆସିଛନ୍ତି। କ'ଣ ହସ ଲାଗୁଛି ମୋତେ ଶୁଣିକିରି। ଆଉ ବୋଲଇ ଧରି କୁଶ ପାଣି, ତୋ ପାଦ ପ୍ରମାଣେ ଧରଣୀ।
ତୋ ପାଦ ପ୍ରମାଣେ ଧରଣୀ, ତୋ ପାଦେ ପ୍ରମାଣେ ଧରଣୀ।
ବୋଲଇ ଧରି କୁଶ ପାଣି, ତୋ ପାଦ ପ୍ରମାଣେ ଧରଣୀ। ହାତରେ କୁଶ ଧରି ବଳି କହିଲା, ତୋ ପାଦର ଯେତିକି ଧରଣୀ, ଯେତିକି ଭୂମି ଦରକାର, ମୁଁ କ'ଣ କରୁଛି? ଦେବଇ ସତ୍ୟ ମୋ ବଚନ, ଭୋ ବିପ୍ର ତୋଷ ଚିତ୍ତେ ଘେନା।
ଭୋ ବିପ୍ରଚିତେ ଦୋଷ ଘେନା, ଭୋ ବିପ୍ରଚିତେ ଦୋଷ ଘେନା।
କହିଲେ, ଦେବ ହିଁ ସତ୍ୟ ମୋ ବଚନ, ମୁଁ ସତ୍ୟ କରି କହୁଛି ହେ ବାମନ ଦେବତା, ମୁଁ ନିଶ୍ଚିତ ଦେବି। ଶଙ୍ଖ ଧରିଥିଲା, ଶଙ୍ଖରେ ଜଳ ଧରିଲା। କହିଲେ, ସତ୍ୟ କଲେ ନେବି ନା? ହଁ, ସତ୍ୟ କରିବି, ଏ ସାମାନ୍ୟ କଥା, ତିନି ପାଦରେ ଭୂମି ଜାଗା ନେବେ, ଅସୁବିଧା କ'ଣ ଅଛି? ଶଙ୍ଖରେ ଜଳ ଧରି ଯେତେବେଳେ ସତ୍ୟ କରୁଛି, ଦେବ ହିଁ ସତ୍ୟ ମୋ ବଚନ, ସତ୍ୟ କରିବାକୁ ଯାଉଛନ୍ତି ଶଙ୍ଖରେ ଜଳ ଧରିକିରି। ଏଇ ସମୟରେ ଶୁକ୍ର ଯେ ବଳି ପାଶେ ଥିଲା, ଦାନର ନିର୍ଣ୍ଣୟ ଜାଣିଲା।
ଦାନର ଯେ ଲୟ ଜାଣିଲା,
ଦାନର ନିର୍ଣ୍ଣୟ
ଜାଣିଲା।
ବଳି ରାଜାଙ୍କର ଗୁରୁ ଥିଲେ ସେଠି ଶୁକ୍ରାଚାର୍ଯ୍ୟ, ଅସୁରମାନଙ୍କର ଗୁରୁ ସିଏ। ଏ କି କଥା, କ'ଣ ତିନି ପାଦରେ ଭୂମି ମାଗିଲା, ଇଏ ଦେଇଦେବାକୁ ବାହାରିଛି, ପୁଣି ସତ୍ୟ କରିବ, ପୁଣି ଏ ସତ୍ୟ କାହିଁକି ପୁଣି କରିନେଉଛି? କାରଣ କ'ଣ? ଦାନର ନିର୍ଣ୍ଣୟ କ'ଣ? ଏ ଦାନ ମାଗିବାର କାରଣ କ'ଣ? ଏ କଥାକୁ ଶୁକ୍ରାଚାର୍ଯ୍ୟ ଋଷି କ'ଣ କଲେ ନା ଧ୍ୟାନସ୍ଥ ଟିକେ ହେଇଗଲେ ଜାଣିବା ପାଇଁ, ଏ ଘଟଣାର ସତ୍ୟତା ଜାଣିବା ପାଇଁ ଟିକେ ଧ୍ୟାନସ୍ଥ ହେଲେ। ଧ୍ୟାନ ଅବସ୍ଥାରେ ଜାଣିଲେ, କ'ଣ ଜାଣିଲେ? କହିଲେ ଏ ବିଷ୍ଣୁ ବୋଲି ଜାଣିପାରି ବଳି କି କହେ ଆଗ ସରି।
ବଳି କି କହେ ଆଗ ସରି, ବଳିକି କହେ ଆଗ ସରି।
ଇଏ ବିଷ୍ଣୁ ବୋଲି ଜାଣିପାରି ବଳିକୁ କହେ ଆଗ ସରି। ଶୁକ୍ରାଚାର୍ଯ୍ୟ କହିଲେ, ର ର ର ର ର ର ର ର ର, ଶଙ୍ଖରେ ଜଳ ଧରିଛୁ, ଆଉ କ'ଣ ସତ୍ୟ କରିବାକୁ ବସିଲୁଣି? ସେ ତିନି ପାଦରେ ଭୂମି ମାଗିଲା, ଭୂମି ତିନି ପାଦରେ ତାର କ'ଣ ଦରକାର? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଦେଖି କହିଲେ ଶୁକ୍ରାଚାର୍ଯ୍ୟ, କହିଲେ, ଶୁଣ ହେ ବିରୋଚନ ସୁତ, ହେ ବିରୋଚନ ସୁତ, ର ରହିଯା ଟିକେ। ନା ଗୁରୁଦେବ କାହିଁକି ଅଟକେଇଲେ? ନା ଅଟକେଇବିନି, ଅଟକେଇବିନି କ'ଣ ତୁ ଜାଣିଛୁ? ତୋର ବିପରୀତ ସବୁ ଯାକ ମୋତେ ଦେଖାଗଲାଣି, ତୋତେ ବିପରୀତ ଛୁଇଁଲାଣି, ତୁ କିଛି ବିଚାର କରୁନାହୁଁ। ରେ ଜାଣିଛୁ ନା କ'ଣ ସତ୍ୟ କ'ଣ ଜାଣିଛୁ ନା କ'ଣ? ନାଇଁ ରେ, ପାତ୍ର ପାତ୍ର ତୁ ନ ଜାଣ, ବିପ୍ରଙ୍କୁ ଦାନେ ପରିମାଣ।
ବିପ୍ରକୁ ଦାନେ ପରିମାଣ, ବିପ୍ରକୁ ଦାନେ ପରିମାଣ।
ରେ ପାତ୍ର ଅପାତ୍ର କିଛି ଦେଖୁନୁ, ବିପ୍ରଙ୍କୁ ଦାନେ ପରିମାଣ, ଯିଏ ଯାହା ବିପ୍ର ମାଗିଲା ତୁ ଦେଇଦେଉଛୁ। ଆଗେ ପାତ୍ରତା ଦେଖିବା ଦରକାର ନା। ଆପଣ ଜଣକୁ ଦାନ କଲେ, ଜଣେ ମାଗୁଛନ୍ତି, ଆପଣ ଦାନ କଲେ, ଯେ ଦାନ କଲେ ସିଏ ସେ ଦାନକୁ ନେଇକି, ସେ ଟଙ୍କାକୁ ନେଇକି, ସେ ପଇସାକୁ ନେଇକି ଗୋଟେ ଜୁଆ ଖେଳିଦେଲା, ପଶା ଖେଳିଦେଲା, କୌଣସି କୁସଙ୍ଗରେ ପଡ଼ିକି ସେ ଧନକୁ ଅପବ୍ୟୟ କରିଦେଲା କି ନିଶା ସେବନ କରିଦେଲା, ତାହେଲେ ସେ ଦାନ ଅପାତ୍ର ହେଲାନି? ଦାନର ପାତ୍ରତା ଦେଖିବା ଦରକାର ନା। ଆଉ ତୁ ପାତ୍ର ଅପାତ୍ର କିଛି ଦେଖୁନୁ, ଆଉ କାହାକୁ କେଉଁ ଜିନିଷ ଦେବା କଥା ତୁ ବିପ୍ରକୁ ଦାନରେ ଯିଏ ଯାହା ମାଗିଲା ଦେଇଦେଉଛୁ। ଜାଣିଛୁ ଇଏ କିଏ ନା କି? ନା ଏଇ ବାମନ ବେଶରେ ଆସିଛନ୍ତି ସ୍ୱୟଂ ବିଷ୍ଣୁ। ତୋର ଦାନ ଦ୍ୱାରା ଯେଉଁ ଅହଙ୍କାର ଅଭିମାନ ତୋ ଭିତରେ ହେଇଛି, ଇନ୍ଦ୍ର ଆସନ ପାଇବା ପାଇଁ ତୁ ଯୋଗ୍ୟ ହେଇଛୁ, ଇନ୍ଦ୍ର ଆସନ ସାଡ଼େ ଟଳମଳ ହେଲାଣି, ଆଉ ସେଇଥିପାଇଁ ଏ ବାମନ ଭଗବାନ ଆସୁଛନ୍ତି ସ୍ୱୟଂ ବିଷ୍ଣୁ, ତୋର ଅହଙ୍କାରକୁ ଦମନ କରିବେ। ଦାନ ଦେ ନା। କି କଥା? ଏଇ କଥା ମୁଁ ଆପଣଙ୍କର ମାନିବି ନାହିଁ। ନା କାହିଁକି? ନା ଏରେ ଯାର ଜିନିଷ ସିଏ ନେବାକୁ ଆସିଛି। ଇଏ ଯେଉଁ ଦାନ ନେବେ, ଭୂମି ଦାନ ନେବେ, ତିନି ପାଦରେ ମାଗୁଛନ୍ତି, ସିଏ କ'ଣ ମୋ ଜିନିଷ? ଇଏ କୋଠା ଗାଡ଼ି କ'ଣ ମୋର? ଏ ରାଜ୍ୟ କ'ଣ ମୋର? ଏ ସମ୍ପତ୍ତି କ'ଣ ମୋର? ଏ ଧନରତ୍ନ କ'ଣ ମୋର? ଇଏ ମୋର ବୋଲି ଏଠି କିଛି ନାହିଁ, ଏସବୁ ତାଙ୍କର ଜିନିଷ, ତାଙ୍କର ଜିନିଷ ସିଏ ମୋତେ ଦେଇଥିଲେ, ଆଉ ସିଏ ନେବା ପାଇଁ ଆସିଛନ୍ତି, ନିଅନ୍ତୁ, ଦେଇଦେବି। ଏ କଥା ଆପଣଙ୍କର ମାନିବେ ନାହିଁ। ଯେତେବେଳେ ବଳି ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ବାରଣ ସତ୍ତ୍ୱେ ଦାନ ଦେବା ପାଇଁ ସତ୍ୟ କରିବାକୁ ବସି, ସଂକଳ୍ପ କରିବାକୁ ବସି, ଶଙ୍ଖରେ ଜଳ ଧରି ଶୁକ୍ରାଚାର୍ଯ୍ୟ ଋଷି କ'ଣ କଲେ? ଗୁରୁ ଛୋଟିଆ କୀଟ ରୂପରେ ସେ ଶଙ୍ଖର ମୁହଁ ଭିତରେ ଯାଇକି ପଶିଗଲେ। ଯେତେବେଳେ ଜଳ ସିନା ଗଡ଼ିଲେ, ସଂକଳ୍ପ ସତ୍ୟ କଲେ, ଜଳ ଢାଳିଲେ, ଶଙ୍ଖ ପଟେ ବାହାରିଲେ ସିନା ସତ୍ୟ ହେବ ନା, ସଂକଳ୍ପ ହେବ ନା। ତେଣୁ ସେପଟେ ତ ପାଣି ଆସିଲା ନାହିଁ, ଜଳ ଆସିଲା ନାହିଁ, ନିର୍ଗତ ହେଲା ନାହିଁ। ଏଇସବୁରେ ଭଗବାନ ବାମନ ଭଗବାନଙ୍କୁ ଦେଖିଲେ, ବଳିକି ଚାହିଁଲେ, ବଳି କହିଲେ, ପ୍ରଭୁ ପାଣି ଆସୁନି, ସଂକଳ୍ପ କେମିତି ପୂରଣ ହେବ, ସତ୍ୟ କେମିତି, ସଂକଳ୍ପ କେମିତି ରକ୍ଷା ହେବ? ନା ର ର ର, ଶଙ୍ଖଟା ବହୁତ ଦିନ ହେଲାଣି ଘରେ ରହିଯାଇଛି, ମଳି ଫଳି ଲାଗିଯାଇଥିବ, ଦଉ ଯଦି କୁଶ ରଖିଥିଲେ ପାଖରେ, କୁଶ ଗୋଟେ କାଢ଼ିକିରି ସେ କୁଶ ଅଗରରେ ଶଙ୍ଖ ଅଗଟାକୁ ଟିକେ ଖେଞ୍ଚି ଦେଲେ। ଶୁକ୍ରାଚାର୍ଯ୍ୟ ଋଷି ଥିଲେ, ତାଙ୍କର ଗୋଟିଏ ଆଖି କଣା ହେଇଗଲା, ସେଇ ବାଟ ଦେଇ ଜଳ ନିର୍ଗତ ହେଲା ଏବଂ ଶୁକ୍ରାଚାର୍ଯ୍ୟ ଋଷି ବାହାରି ଆସିଲେ। ସତ୍ୟ ପୂରଣ ପରେ ବଳି କହିଲା, ହେ ଭଗବାନ, କ'ଣ ଦରକାର? ସତ୍ୟ ତ ମୁଁ କଲି, ମାଗନ୍ତୁ। ନା ତିନି ପାଦ ଭୂମି। ନା ହଁ ଦେବି ପରା, ସତ୍ୟ କରିଛି ଦେବି। ଆପଣ ପ୍ରଥମ ପାଦରେ ଭୂମି ନେଉନାହାନ୍ତି, କେଉଁଠି ଏଇଠି କେଉଁଠି ଥଉନାହାନ୍ତି ପ୍ରଥମ ପାଦ? ଏଇଠି ଥୋଇବି ନା ଆଉ। ଭଗବାନ ବଢ଼େଇଲେ ପ୍ରଥମ ପାଦ ରଖିବା ପାଇଁ। ଭୂଲୋକ, ଭୁବଲୋକ, ସ୍ୱହାଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ପ୍ରଥମ ପାଦ ଅନ୍ତରୀକ୍ଷକୁ ଛୁଇଁଲା। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପ୍ରଭୁ, ଆପଣଙ୍କର ଲୀଳା ଯୋଉଠି ଦେବତା ମାନେ ବୁଝିପାରି ନାହାନ୍ତି, ମାନବ ବୁଝିପାରେ, ମୁଁ ସାଧାରଣ ଲୋକ କ'ଣ ବା ବୁଝିବି? ହଉ ହଉ, ନେଇଗଲେ ତ ଉପରକୁ। ଆଚ୍ଛା, ଆଉ ଦ୍ୱିତୀୟ ପାଦଟା କେଉଁଠି ରଖୁନାହାନ୍ତି, ଦେଇଦେବି ସେଠି ଜାଗା, କେଉଁଠି ରଖୁନାହାନ୍ତି? ଭଗବାନ ଦ୍ୱିତୀୟ ପାଦ କଲେ, ଦବୁ ଦ୍ୱିତୀୟ ପାଦ? ନା ହଁ ଦେବି ପରା, ସତ୍ୟ କରିଛି, ସଂକଳ୍ପ କରିଛି, ଦେବି ନା। ନା ହଉ ଦେ। ଦ୍ୱିତୀୟ ପାଦ ଭଗବାନ ବଢ଼େଇଲେ। ପ୍ରଭୁ କେଉଁଠି ରଖନ୍ତୁ ଦ୍ୱିତୀୟ ପାଦ? ନା ରଖୁଛି ରହ। ବଢ଼େଇଲେ ଦ୍ୱିତୀୟ ପାଦ। ଅତଳ, ବିତଳ, ସୁତଳ, ମହିତଳ, ରସାତଳ, ପାତାଳ, ସପ୍ତ ପାତାଳ ଭେଦ କଲା ଦ୍ୱିତୀୟ ପାଦ। ଆଉ କିଛି ନାହିଁ, ସବୁ ସରିଗଲା, ଏସବୁ ମୋର ହେଇଗଲା। ନା ପ୍ରଭୁ, ମୁଁ ତ ଦେଖୁଛି, ଆଉ ଆପଣ କହିବା କ'ଣ ଦରକାର?
ଦେଖୁଛି ସବୁ ଆପଣଙ୍କର ଅଧିକାର ହେଇଗଲା ସବୁ ଜାଗାରେ, ଉପରକୁ ସାତ ତଳକୁ ସାତ, ଆଉ 14 ବ୍ରହ୍ମାଣ୍ଡ ଅଧିକାର ଆପଣ କରିନେଲେ, ଚତୁର୍ଦଶ ବ୍ରହ୍ମାଣ୍ଡ। ଆଉ ନା ଆଚ୍ଛା ଆଚ୍ଛା, ଆଉ ଗୋଟା ରହିଲା ପାଦ ଜାଗା ଦେବୁନୁ? ନା ଦେବି, ଦେବିନି କାହିଁକି, ଆଉ ତ କିଛି ନାହିଁ, ତଥାପି ଭାବୁଛି କ'ଣ ଦେବି। ନା ଭାବୁଛୁ କ'ଣ, ତୃତୀୟ ପାଦ ନହେଲେ ନାହିଁ, ସଂକଳ୍ପ ତୋର ନା ସଂକଳ୍ପ ତୁଟିଯିବ, ସଂକଳ୍ପ ନଷ୍ଟ ହେଇଯିବ। ନା ନାଇଁ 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 ନାଇଁ, ସତ୍ୟ ରକ୍ଷା କରିବି, ସତ୍ୟ ନଷ୍ଟ ହେବାକୁ ଦେବି ନାହିଁ, ସଂକଳ୍ପ ରକ୍ଷା କରିବି ମୁଁ। ନା ତାହେଲେ ଆଉ କେଉଁଠି ଜାଗା ତ କିଛି ନାହିଁ, ଦେବୁ କେଉଁଠି? ନା ପ୍ରଭୁ, ମୋ ଉପରେ ମୋର ଅଧିକାର ରହିଛି, ମୋ ଉପରେ ମୋର ଅଧିକାର ରହିଛି। ବଳି ମଥା ଦେଖେଇଦେଲେ, ମଥା ପାତି ଦେଲେ, କହିଲେ ପ୍ରଭୁ ମୋ ଉପରେ ମୋର ଅଧିକାର ରହିଛି, ଆପଣଙ୍କର ତୃତୀୟ ପାଦ ଏଇଠି ରଖିବେ, ମୋ ମଥା ଉପରେ ରଖିବେ। କିନ୍ତୁ ହେ ଭଗବାନ, ଦୁଇଟା ପାଦ ତ ଆପଣଙ୍କର, ତୃତୀୟ ପାଦ ନାହିଁ, ତାହେଲେ ରଖିବେ କେମିତି? ଶୁକ୍ରାଚାର୍ଯ୍ୟ କହିଲେ, ଏଇରେ ଜାଣିଛୁ ନା ଜାଣିଛୁ, ମୁଣ୍ଡ ଦେଖାଉଛୁ, ଚାପି ଦେବେ ପାତାଳକୁ, ମୁଣ୍ଡ ତୁ କେମିତି ଦେଖାଉଛୁ? ନା ମୁଁ ଦେଖାଉଛି ଏଇଥିପାଇଁ ମୋ ସତ୍ୟ ମୁଁ ରକ୍ଷା କଲି, ସିଏ କେମିତି ପାଦ ରଖିବେ ଦେଖିବେନି, ଦୁଇଟା ପାଦ ତ ତାଙ୍କ ଯାଇଛି, ଆଉ ପାଦ ଅଛି ଯେ ଏଇଠି ରଖି ମୋତେ ପାତାଳକୁ ଚାପିବେ। ଶୁକ୍ରାଚାର୍ଯ୍ୟ କହିଲେ ହଁ ହଁ ହଁ, ଠିକ୍ କଥା କହିଛୁ, ହଉ ହଉ, ଦେଖିବା କ'ଣ କରୁଛନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନି, ଭଗବାନ କହିଲେ ବଳିରେ ତୁ ମୁଣ୍ଡ ଦେଖିଲୁ, ଏଇଠି ମୁଁ ପାଦ ରଖିବି, ଦୁଇଟା ପାଦ ତ ଚତୁର୍ଦଶ ବ୍ରହ୍ମାଣ୍ଡକୁ ଅଧିକାର କରିନେଲି, ତୃତୀୟ ପାଦ ଭାବୁଛୁ କି ମୋର ନାହିଁ? ଅଛି ଅଛି। ପ୍ରଭୁ ନାଭି କମଳରୁ ତୃତୀୟ ପାଦ ବାହାର କଲେ, ନାଭିରୁ ଇଏ ତୃତୀୟ ପାଦ ତଳେ ନାଭି କମଳରୁ ବାହାର କରି ବଳିର ମଥା ଉପରେ ରଖିଦେଇ ପାତାଳକୁ ଚାପିଲେ। ଏବଂ ପାତାଳକୁ ଚାପୁଛନ୍ତି ଧୀରେ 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 ଧୀରେ, ପ୍ରଭୁ ଭଗବାନଙ୍କ ଆଖିରୁ, ବାମନ ଭଗବାନଙ୍କ ଆଖିରୁ ଦୁଇଟା ଲୁହ ଗଡ଼ି ପଡ଼ିଲା। ରେ ବଳି, ତୁ ଆଜି ଦାନ ସୂତ୍ରରେ ମୋତେ ଯାହା ଦେଲୁ, ତୋ ପୂର୍ବରୁ ଏମିତି କେହି ଦେଇନଥିଲେ, ତୋ ପରେ ମଧ୍ୟ ଏଭଳି କେହି ଆସିବେ ନାହିଁ, ମହାଦାନୀ ଆସିବେ ନାହିଁ। ଆଚ୍ଛା ମାଗେ, କ'ଣ ମାଗିନେ, ତୋର କ'ଣ ଦରକାର କହ। ବଳି କହିଲା, ହେ ଭଗବାନ, ଦେଲ ଯାହା ନେଲ ତାହା, ମିଛରେ ବା ଚହୁବାହା, ଦାତା ପଣେ ବାନା ଉଡ଼ଉଛ। ହେ ଭଗବାନ, ଯାହା ଦେଇଥିଲ ତା ନେଲେ, ମୋ ପାଖରେ ଆଉ କ'ଣ ବା ମୁଁ ମାଗିବି, ଆଉ କିଛି ଦରକାର ନାହିଁ। କିନ୍ତୁ ଗୋଟିଏ ପ୍ରଭୁ ମୋତେ ଦେବେ, ମୁଁ ମାଗିବି ନାହିଁ, କାରଣ ମୁଁ ଦେଇଛି, ହାତ ଟେକିକି ଦେଇଛି, ହାତ ପାତିକି ମାଗିଲେ ମୁଁ ଛୋଟ ହେଇଯିବି ଆପଣଙ୍କ ନିକଟରେ, କିନ୍ତୁ ତଥାପି ମୁଁ ଦେବି। ନା ଯଦି ଦେବେ, ମୁଁ ଯେଉଁଠି ରହିଲେ ସୁଦ୍ଧା, ପାତାଳପୁରରେ ରହିଲେ ସୁଦ୍ଧା, ଘରୁ ବାହାରିଲା ବେଳେ ଆପଣଙ୍କ ମୁଖ ଦର୍ଶନ କରୁଥିବି, ଘରକୁ ଭିତରକୁ ଗଲାବେଳେ ଆପଣଙ୍କ ମୁଖ ଦର୍ଶନ କରୁଥିବି। ନା ଆଚ୍ଛା, ଘରୁ ବାହାରିଲେ ମୁଖ ଦେଖିବୁ, ଘରୁ ଭିତରକୁ ଗଲା ମୁଖ ଦେଖିବୁ? ନା ନା କେଉଁଠି ରହିଲେ ଏଇଟା ଠିକ୍ ହେଇପାରିବ? ନା ଆପଣ ଯଦି ମୋ ଦୁଆର ବନ୍ଧରେ ରହି, ମୁଁ ପାତାଳପୁରରେ ଥିବି ରାଜା ହେଇକି, ଆପଣ ମୁଁ ଯେତେବେଳେ ଘରୁ ବାହାରୁଥିବି, ଘର ଭିତରୁ ପଶୁଥିବି, ଆପଣ ଦୁଆର ବନ୍ଧରେ ରହିଲେ ଏଇଟା ସମ୍ଭବ ହେବ? ନା ଦୁଆର ବନ୍ଧରେ ଯିଏ ରହେ ତାକୁ କ'ଣ କହନ୍ତି ଜାଣିଛୁ? ନା କ'ଣ? ନା ଦ୍ୱାରପାଳ। ନା ସେ ଯାହା କୁହନ୍ତୁ, ଆପଣ ସେଇଠି ରହିଲେ ହେଇପାରିବ। ଆଉ ଭଗବାନ କହିଲେ ଦାନର ମହତ୍ଵ ହେଉଛି ଏଇଆ ଯେ ଭଗବାନଙ୍କୁ ବଳିର ଦ୍ୱାରପାଳ ବନେଇଦେଲା। ତେଣୁ ହେ ସୁଧିଜାନୀ ଜ୍ଞାନୀ ଗୁଣିମଣ୍ଡଳୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା ଶ୍ରୀ ପ୍ରଭୁଙ୍କର ନାମ ନେଇ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ବୋଲ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ସୀତାରାମ ସୀତାରାମ, ଭଜ ପ୍ୟାରେ ତୁ ସୀତାରାମ।
ସୀତାରାମ ସୀତାରାମ, ଭଜ ପ୍ୟାରେ ତୁ ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ବୋଲ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ସୁଧୀଜନେ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ, ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।